ଏସିଆ କପ୍ ଫାଇନାଲରେ ଏସିସି ଅଧ୍ୟକ୍ଷଙ୍କ ତଥା ପାକିସ୍ତାନର ଗୃହମନ୍ତ୍ରୀଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କଲେ ଭାରତୀୟ ଖେଳାଳି। ତିନିଟି ବିଭାଗର ଚାରିଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଟ୍ୱିନ୍ ସିଟିର 193ଟି ପୂଜା ମଣ୍ଡପରେ 61 ପ୍ଲାଟୁନ୍ ଫୋର୍ସ ମୁତୟନ। ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ରୂପରେଖ କ'ଣ ରହିବ, ଜିଲ୍ଲା ପ୍ରଶାସନ ପ୍ଲାନ୍ ପ୍ରସ୍ତୁତ କରି ହାଇକୋର୍ଟଙ୍କ ନିକଟରେ କରିବେ ଉପସ୍ଥାପନ। ଖୋର୍ଦ୍ଧା ବାଲୁଗାଁ ବ୍ୟବସାୟୀଙ୍କୁ ଅପହରଣ କରି 1 କୋଟି ଟଙ୍କା ମାଗିବା ଘଟଣା, 5 ଜଣଙ୍କୁ ବାନ୍ଧିଲା ପୋଲିସ। ମମିତା ମେହେର ହତ୍ୟା ଘଟଣା 4 ବର୍ଷ ପୂରିବାକୁ ଯାଉଥିବା ବି ଝିଅକୁ ନ୍ୟାୟ ମିଳିନଥିବା କହିଲେ ମମିତାଙ୍କ ବାପା ମା। କଟକ ପାରାଦୀପ ରାସ୍ତା ପାଇଁ 540 କୋଟି ଟଙ୍କା ମଞ୍ଜୁର। 2 ଲେନ୍ ରାସ୍ତା ପାଇଁ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ। ପାର୍ବଣ ଆରମ୍ଭରୁ ବଲମ୍ବାରେ ଫୁଟିଲା ଗୁଳି। ନୂଆପଡ଼ା ଗାଁରେ ପୂର୍ବ ଡ୍ରେନ୍ ଖନନକୁ କେନ୍ଦ୍ର କରି ଗୁଳିମାଡ଼। ଆସନ୍ତାକାଲି ମା ମାଣିକେଶ୍ୱରୀଙ୍କ ବିଶ୍ୱପ୍ରସିଦ୍ଧ ଛତର ଯାତ୍ରା। ରାତି ପାହିଲେ ଜନସମୁଦ୍ର ପାଲଟିବ ରାଜରାସ୍ତା। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ପୀଠେ ମହାଷ୍ଟମୀ ଏବଂ ମଣ୍ଡପରେ ଚାଲିଛି ମହାସପ୍ତମୀ ପୂଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।